ହାଏ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଜି ମୁଁ ଗାଧୋଇବା ପାଇଁ ଯାଉଥିଲି, ତ ତୁମ ସହିତ ସେୟାର କରିଦେଇ ଭାବୁଛି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କେମିତି ଗାଧୋଉଛି, କେଉଁ ଜାଗାରେ ଗାଧୋଉଛି। ଏଇଠି ଟିକେ ଭିଡ଼ିଓ ବନେଇବା ପାଇଁ ଗିଲ୍ଟି ଫିଲ୍ ଲାଗୁଥିଲା, ତ ତଥାପି ବନେଇଦେଇ ଭାବିଲି। ଏମିତି ତ ମୁଁ ଭିଡ଼ିଓ ଏତେ ଅପଲୋଡ଼ କରୁନି। ତ ଚାଲନ୍ତୁ ଯିବା ଏବେ ଗାଧୋଇବା ପାଇଁ। ଏଇଟା ମୁଁ ଘରୁ ହିଁ ଭିଡ଼ିଓ ବନେଇଥାନ୍ତି, କାରଣ ଘର ତ ଅପରିଷ୍କାର ହେଇକି ଥିଲା, ସେଥିପାଇଁ ସେଠୁ ଷ୍ଟାର୍ଟ କଲିନି। ଏଥିପାଇଁ ଅଧା ରାସ୍ତାରୁ ଏଇଟା ଆସିକି ଭାବୁଛି ଭ୍ଲଗ୍ଟା ଗୋଟେ ବନେଇଦେବି। ଏମିତିରେ ବି ମୁଁ ଯେଉଁଠୁ ଗାଧୋଇବା ପାଇଁ ଯାଉଛି, ସେ ଜାଗାରେ ପାଣି ଅଛି ନା ନାହିଁ ମୁଁ ବି ସେଇଟା ଜାଣିନି। ଏପଟେ ମୁଁ ଗାଧୋଇବା ପାଇଁ ଆସିନି, ମୁଁ କାରଣ ବନ୍ଧକୁ ଯାଉଛି ଗାଧୋଇବା ପାଇଁ। ସେଠି ତ ମାଛ ଧରିବା ପାଇଁ ପାଣିଟା ଶୁଖେଇଦେଲେ, ସେଥିପାଇଁ ଏପଟେ ଆସିଛି। ଏପଟେ ପାଣି ନାହିଁ ବୋଧେ। ଆଉ ଏମିତିରେ ଏପଟେ ଏତେ ଲୋକ ଆସୁନାହାନ୍ତି ଗାଧୋଇବା ପାଇଁ, କାରଣ ପାଣି ତ ନାହିଁ, ଆଉ ଗାଧୋଇବେ କ'ଣ? ଏଇଟା ଏମିତିରେ ବି ମୁହଁ ଅଏଲ୍ ଦେଖାଯାଉଛି, କଳା ଦେଖାଯାଉଛି। ଏବେ ଜଷ୍ଟ ମୁଁ ଉଠିକି ଆସିଛି। ଆଉ ଦେଖନ୍ତୁ ପଛକାନି କେମିତି କ'ଣ ଅଛି। ଏ ଜାଗା, ଏଇ ଯେଉଁ ଫୁଲ ଦେଖାଯାଉଛି, ସେଇଠି ମୁଁ ଏବେ ଗାଧେଇବି। ଏମିତିରେ ବି କ'ଣ ବହୁତ ଦିନ ପରେ ଏ ଜାଗାକୁ ଆସୁଛି। ପାଣି ଅଛି ନା ନାହିଁ ସେଇଟା ବି ଫାଷ୍ଟ ଦେଖିବାକୁ ପଡ଼ିବ, ତା ସହିତ ଦାନ୍ତ ଘଷି। ଏଇଠି ସେ କାଠି ହିଁ ବ୍ରସ୍ କରିବାକୁ ପଡ଼ିବ, କାରଣ ବ୍ରସ୍ ତ ଆଣିନି। ଆଉ ପାଣି ଅଛି କିନ୍ତୁ ଅଳ୍ପ ଅଛି। ଦେଖନ୍ତୁ ତଳ ପଟେ। ଆଉ ସାଙ୍ଗମାନେ ତ ଏମିତିରେ ବି କେହି ନଥିଲେ, ନହେଲେ ସେମାନଙ୍କୁ ଧରିକି ଆସିଥାନ୍ତି ଆଉ ସେମାନଙ୍କ ସହିତ ଦେଖେଇଦି ଭ୍ଲଗ୍ରେ ଆପଣମାନଙ୍କୁ। ଆଉ ମୁଁ ଯେତେବେଳେ ମାନେ କ'ଣ ଏବେ ଜଷ୍ଟ କେତେ 9ଟା ହେଇଛି, 9ଟା ଅଧେ, 9ଟା, ହଁ, 9ଟାରେ ଉଠିଲି ଆଉ 9ଟା ଅଧେକୁ ଆସୁଛି। ତ ସେମାନେ କୁଆଡ଼େ ଗୋଟେ ଯାଇଥିଲେ ବୋଧେ, ସେଥିପାଇଁ ମୁଁ ସେମାନଙ୍କୁ ଦେଖା ପାଇଲିନି। ଆଉ ସେଥିପାଇଁ ମୁଁ ଏଇଟା ଜଣେଇ ପଳେଇ ଆସିଛି। ଆଉ ଏ ଜାଗାରେ ତ ପାଣି ନାହିଁ, ନହେଲେ ଏଇଠି ଯାଇଥାନ୍ତି। ଆଉ ଗୋଟେ ଜାଗାକୁ ଯିବା। ପାଣିଟା ବର୍ତ୍ତମାନ ଦେଖେଇଦେବି କେତେ ଅଛି। ମାନେ ଏଇଠି ପାଣି ଗୁଳେ ହିଁ ଅଛି। ଏଇଟା କ'ଣ କହୁଛନ୍ତି ଯେ ନାଳ କହିବେ ଆମ ଭାଷାରେ, ଫୁଲ ମାନେ ବାହାର ଭାଷାରେ କ'ଣ କହିବେ ଏଇଟା ତ ଜାଣିନି। ଚପଲ ବି ହିଟିଗଲା ଏମିତିରେ ବି। ଦେଖ, ମୋ ଗୋଡ଼ ତଳେ ଅଛି। ତ ଦେଖ, ଏଇ ଜାଗାରେ ଏତେ ପର୍ଯ୍ୟନ୍ତ ପାଣି ଥିଲା, ତ ଏଇଠି ଶୁଖି ଯାଇଥିଲା, ସେଥିପାଇଁ ନାହିଁ। ତ ମାଛ ଧରା ପାଇଁ ପାଣି ଶୁଖେଇଛନ୍ତି, ସେଥିପାଇଁ ଏପଟେ ପାଣି ଆସିଛି। ଆଉ ୟା ସେପଟେ ଯିବି ଗାଧୋଇବା ପାଇଁ। ସେପଟେ ଯଦି କିଏ ଥିଲେ ତ ହଁ ଭ୍ଲଗ୍ଟା ବନ୍ଦ କରିଦେଇ, ଯଦି ନଥିଲେ ଭ୍ଲଗ୍ଟା ଷ୍ଟାର୍ଟ କରି। ଏମିତିରେ ବି ସେମାନେ ଗଲା ପରେ ହିଁ ମୁଁ ଭ୍ଲଗ୍ଟା ବନେଇବି। ଆଉ ଗୋଟେ ଜାଗାକୁ ଗାଧୋଇବା ପାଇଁ ଆସିଲି, ତ ସେଠି ପାଣି ନାହିଁ। ଦେଖ, ଏତେ ଦୂର କଷ୍ଟ କରି ଚାଲିକି ଆସିଲି, ଏଇଠି ବି ପାଣି ନାହିଁ। ପୁଣି ଆଉ ଗୋଟେ ଜାଗାକୁ ଯିବା ଗାଧୋଇବା ପାଇଁ। ମାନେ ଚାଲି ଚାଲି ଗୋଡ଼ ବଥେଇଲାଣି, ଏପର୍ଯ୍ୟନ୍ତ ପାଣି ମିଳୁନି। କ'ଣ କହିବି? ମାନେ ଦିନ ଥିଲା ଏଠି ମୁଁ ଗାଧୋଇବା ପାଇଁ ସବୁଦିନ ଆସୁଥିଲି। ମାନେ ଯେତେବେଳେ ଯେଦିନ ମାନେ କ'ଣ ମାନେ ବାହାରେ ଯେତେବେଳେ ରହିଲି, ସେ ଜାଗାରେ ଆଉ ଗାଧୋଇବା ପାଇଁ ତ ଗାଁକୁ ଆସୁନି। ଗାଁକୁ ଆସୁନି ମାନେ କ'ଣ, ଫୁଲବାଣୀରେ ମୁଁ ଯେବେଠୁ ରହିଲି ତ ମୁଁ ସେଠି ହିଁ ରହୁଥିଲି ଏମିତିରେ ବି। ଆଉ ଗାଁକୁ ଏତେ ମୁଁ ଆସୁନଥିଲି। ଗାଁକୁ ଆସିଲେ ବି ଏ ଜାଗାରେ ମୁଁ ଏତେ ଗାଧୋଇବା ପାଇଁ ଆସୁନି। ସେଠି ନଳକୂଅ ଗୋଟେ ଅଛି, ସେଠି ମୁଁ ଗାଧୋଇବା ପାଇଁ ଯାଉଛି। ଏମିତିରେ ବି ଜଣେ ଏମିତି ମୋତେ ଜଣେ ବୁଲିବା ପାଇଁ ଭଲ ଲାଗୁନି ଯେଉଁ ଜାଗାରେ ହେଲେ ବି। ଆଉ ସାଙ୍ଗସାଥି ନାହିଁ କ'ଣ କରା, ସେଥିପାଇଁ ମୁଁ ଜଣେ ଏକା ଆସିଛି। ଆଉ ମୋର ଗୋଟେ ସାଙ୍ଗ ଅଛି ଯିଏକି ମା ଅମିତ ମାଝୀ। ସେ ମୋତେ ଭାବୁଛି ସେ ଆୟୁଷ ଗୋଟେ ରିଚ୍ ଘରର ପିଲା। ତ ଭିଡ଼ିଓର ନେଚର୍ ଦେଖି ସେ ଜାଣିଦେବ ମୁଁ କେଉଁ ଟାଇପ୍ର ପିଲା। ଗୋଟେ ଗରିବ ଘର ପିଲା ମାନେ କହିଲେ ସେ ବୁଝୁନି। ହଁ, ମୁଁ ତାକୁ ଗୋଟେ ଥରେ ଡାଇଲଗ୍ ଗୋଟେ ମାରିଦେଇଥିଲି, ଆମ ଘରକୁ ଯେ ଥରେ ଆସିଲେ ସେ ଆଉ ନେକ୍ସଟ ଟାଇମ୍ କେବେ ଆସିବନି। ତ ସେ ମୋତେ ଆଜି ପର୍ଯ୍ୟନ୍ତ ସେ ଗୋଟେ ଡାଇଲଗ୍ ହିଁ ମାରିଦେଇଛି। ଆଉ ସେ ମୋତେ ଫାଷ୍ଟରୁ ହିଁ ତାଙ୍କ ମାନେ ସେ ମୋତେ ଫାଷ୍ଟଠୁ ହିଁ ଆମ ଘରକୁ ସେ ଆସିବା ପାଇଁ କହୁଥିଲା। ତ ମୁଁ ତାକୁ +2 ସେକେଣ୍ଡ ଇୟର୍ ନେଇଥିଲି ବୋଧେ, ହଁ। ତ ସେ ମୋତେ ସେବେଠୁ ଡାଇଲଗ୍ ମାରୁଛି, ଆଜି ପର୍ଯ୍ୟନ୍ତ ହିଁ ମାରୁଛି, ଛାଡ଼ୁନି ସେ ଡାଇଲଗ୍ଟା। ଏମିତିରେ ବି ସେପଟେ ଲେଡ଼ିସ୍ ମାନେ ଗାଧୁଛନ୍ତି, ଏପଟ ସାଇଡ଼୍ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ତ ଏପଟ ସାଇଡ଼୍ ଏପଟୁ ହେଇକି ସେପଟେ ଯିବାକୁ ପଡ଼ିବ। ତ ସେମାନେ ଗାଧୋଇ ସାରିଲା ପରେ ଆଉ ଗୋଟେ ସର୍ଟ ପକେଇକି ଗାଧୋଇବାର। ଆଉ ଏମିତିରେ ଏବେ ଦାନ୍ତ ଘଷି ବର୍ତ୍ତମାନ କାଠି ଏଇ ଯେଉଁ ଏଇଟା କିଏ ଗଛ କହୁଛନ୍ତି ମୁଁ ଜାଣିନି ଠିକ୍ସେ। ତ ଏଇଟା ମୁଁ କାଠି କରିକି ଭାଙ୍ଗିକି କାଠି କରିବି। ଏବେ ଫାଇନାଲି ପହଞ୍ଚିଗଲି। ଦେଖ କେଉଁ ଜାଗା। ଆରେ ଶୁଣ, ସେ ଯେଉଁ ଏପଟେ ଯେଉଁ କାଦୁଅ ହେଇକି ଯାଇଛି, ଆଉ ସେ ଜାଗାକୁ ଯାଇ ଗାଧୋଇ ବର୍ତ୍ତମାନ ଏବେ। ପୁରା ଦିନ ଥିଲା ମୁଁ ଯେତେବେଳେ ବାହାରେ ମାନେ ବାହାରକୁ ବୁଲିବା ପାଇଁ ଥରେ ଯାଇଥିଲି, ତ ସେଠି ରୁମ୍ ଭଡ଼ା ନେଉଥିଲେ ଏଇ 700, 800 ପାଖାପାଖି। ତ ଦିନକୁ ମୁଁ ସେଇଠି 10 ଥର ଗାଧୋଉଥିଲି। ଏବେ ଦିନ ଏମିତି ପଡ଼ିଛି ଗାଁରେ ମୁଁ ମାନେ ଯେବେଠୁ ରହୁଛି 3 ଦିନକୁ ଥରେ, 2 ଦିନକୁ ଥରେ, ଆଉ କେବେ କେବେ ତ ଏମିତି ମୁଁ ଗାଧଉନି ବି। ଆଉ ଗୋଟେ ଭଲ କଥା ହେଲା, ଏ ଜାଗାକୁ ଏମିତିରେ କିଏ ଗାଧୋଇବା ପାଇଁ ଆସିନାହାନ୍ତି, ନହେଲେ ଭ୍ଲଗ୍ ବି ଷ୍ଟାର୍ଟ କରିନଥାନ୍ତି। ଦେଖ କେଉଁ ଜାଗାକୁ ଯାଉଛି ଗାଧୋଇବା ପାଇଁ। ଏମିତିରେ ଭ୍ଲଗ୍ ବନେଇଲା ବେଳକୁ କିଏ ନ ଆସନ୍ତୁ, ଆହୁରି ଲାଜ ଲାଜ ଲାଗିବ। ଏଇ ଯେଉଁ ଦେଖାଯାଉଛି ଏଠି ଯେଉଁ କ'ଣ ଗୋଲ୍ଡ ଟାଇପ୍ର ପାଣି ଅଛି, ସେ ଜାଗାରେ ବର୍ତ୍ତମାନ ଗାଧେଇବି। ଆଉ ଏଇଟା ମୋବାଇଲ ରଖିବା ପାଇଁ ଗୋଟେ ସୁବିଧା ହେଇନି, ଚାରିକାନି କାଦୁଅ ହେଇଛି। ଦେଖ ଚାରିକାନିର ବ୍ୟାକଗ୍ରାଉଣ୍ଡ। ଭଲ କଥା ଏଇଟା ଯେ ସାଙ୍ଗମାନଙ୍କୁ ଆଣିନି, ଆହୁରି ମୋତେ ଇନସଲ୍ଟ କରିଥାନ୍ତେ। ଆଉ ଗୋଟେ କଥା, ଏ ପାଣି ଶୋଷ ଲାଗୁଛି ଏମିତିରେ ବି। ପକଡ଼ା ଝର ତ ପିଇ ଦେଇଥିଲି ପାଣି ଏମିତିରେ ବି, ଆଉ ଏ ଜାଗାରେ ପିଇଦେଲେ କିଏ ଦେଖୁଛି? ଏଇଟା ତ ଏମିତିରେ ବି ଏ ପାଣି ଏମିତିରେ ବି ପିଉଛନ୍ତି ବୋଧେ। ଏଇଟା ମୁଁ ଯେତେବେଳେ ଛୋଟ ଥିଲି, ଯଦି ଶୋଷ ଲାଗିବା ପାଇଁ ଆସିଲେ, ଯଦି ଏପଟେ କ'ଣ ଭୁଲ ଗୋଟେ ପାଇଁ ଆସିଲେ, ଏ ପାଣି ମୁଁ ଆଡ଼ଜଷ୍ଟ କରିଦେଉଥିଲି ଏମିତିରେ ବି। ତ ଚାଲନ୍ତୁ ଏବେ ଡ୍ରେସ୍ ପ୍ୟାଣ୍ଟ ବଦଳେଇବା ଆଉ ଗାଧୋଇବା ପାଇଁ ଯିବି। କେବଳ ସାବୁନ ଗୋଟେ ହିଁ ମୁଁ ନୂଆଟା ଏଇଟା କିଣିକି ଆଣିଛି, କାରଣ ଆଜି ଏଇଟା ମୁଁ ଭ୍ଲଗ୍ ବନଉଛି ତ ସେଥିପାଇଁ। ଆଉ ଏମିତିରେ ବି ସାବୁନ ମୁଁ ଏତେ ଲଗାଉନି। ଏବେ ଏପଟେ ଯିବି ବର୍ତ୍ତମାନ। କାଦୁଅ ହେଇଛି, କେତେବେଳେ କେଉଁ ଜାଗାରେ ଦେଖ ଖସିକି ପଡ଼ିଯିବି, ସରିଗଲା କଥା। ଏ ପାଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି, ଏ ପାଣି ସଦାବେଳେ ଥଣ୍ଡା ହେଇକି ହିଁ ରହୁଛି, କେବେ ପାଣି ଗରମ ହେଉନି କି ଏଇଟା କେବେ ଶୁଖୁନି ଏମିତିରେ ବି। ଆଉ ଏ ପାଣିରେ ଏମିତି ମାନେ ଯେତେ ଗାଧେଇଲେ ବି ବୁଡ଼େଇବନି ଜମା, ମାନେ ସେ ମଝି ପର୍ଯ୍ୟନ୍ତ ଗଲେ ବି ବୁଡ଼େଇବନି, କାରଣ ଏଠି ପାଣି ଅଧିକ ଅଛି, କିନ୍ତୁ ପାଣି ଉପରେ ଏଇଟା ଭାସିକି ରହିବ। ମାନେ ଏ ସାବୁନ ଏଠି ପକେଇଦେଇ ଭାସିକି ରହିବ, ସାବୁନ ବୁଡ଼ିଯିବ କିନ୍ତୁ ସାବୁନ ଖୋଳଟା ଭାସିଯିବ। ଯାଦୁ ଦେଖ କି ଯାଦୁ, ମୁଁ ନିଜେ ପଳେଇ କିନ୍ତୁ ସେଠି ବୁଡ଼ି ନାହିଁ। ପାଣି ଅଛି ପ୍ରବଳ, ପାଣି ଯେତେ ଅଛି ମଝିକୁ ଗଲେ ମୋଠୁ ବି ଅଧିକ ହେବ, କିନ୍ତୁ କେବେ ବୁଡ଼େଇବନି। ତ ଚାଲନ୍ତୁ ଏବେ ସେଇଠି ଦେଖେଇବି। ଏବେ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ। ଦେଖ ତଳକୁ ଯିବି କେମିତି କ'ଣ ଅଛି ଯେ। ଆଉ ମା ଦେଖ ଏଇଠି ଏବେ ଗାଧେଇବି ବର୍ତ୍ତମାନ। ଆଉ ପଙ୍କ ଫଙ୍କ ହେଇଛି ବୋଧେ ଯାହା ଲାଗୁଛି। ମୋବାଇଲ ଫୋବାଇଲ ନ ପଡ଼ୁ, ଭ୍ଲଗ୍ ବନେଇ ଛାଡ଼ିଛୁ, ଗୁଳା ହେଇଗଲା ଶଳା ପାଣିଟା ବି। ଲା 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 ଲା। ଦେଖ ବହୁତ ଥଣ୍ଡା ହେଉଛି ଏ ଜାଗାରେ ଏମିତିରେ ବି। ଆଉ ଆପଣମାନେ ଯଦି ଆମ ଗାଁକୁ ଯଦି କେବେ ବୁଲିବା ପାଇଁ ଆସନ୍ତି, ଏମିତିରେ ବି ଏ ଜାଗାକୁ ଗାଧୋଇବା ପାଇଁ ଆସ। ଏମିତି ତ ଆମ ଗାଁକୁ କିଏ ଆସିବ ନାହିଁ, ଯାହାକି ଜଙ୍ଗଲ ମଝିରେ ଅଛି ଆମ ଗାଁ। ଆଉ ଯଦି ଆସିଲ ବି ଭୁଲ ବଶତଃ ନେଟୱାର୍କ ତ ପାଉନି, ଏମିତିରେ 2 ମିନିଟ୍ରେ ହିଁ ପଳେଇବ ଆମ ଗାଁରୁ। ଆଉ ଯଦି ଆମ ଘରୁ ଯଦି ଆସୁଛୁ ତାହେଲେ ଘର ବାହାରୁ ବାହାରୁ ହିଁ ପଳେଇବ, କାରଣ କଦର୍ଯ୍ୟ ହେଇକି ଦେଖାଯାଉଛି। ଆଉ ଥଣ୍ଡା ତ ଲାଗୁଛି ପାଣି ଏମିତିରେ ବି। ବନ୍ଧଠୁ ଗାଧୋଇବା ପାଇଁ ଏଇଠି ହିଁ ବେଟର୍ ଅଛି ଯାହା ଲାଗୁଛି। ଆଉ ସେ ମଝି ପର୍ଯ୍ୟନ୍ତ ଗଲେ ଭଲ ହେବ। ଆଉ ଏଇଠି ଗାଧୋଇବା ପାଇଁ ଏଥିପାଇଁ ଭଲ ଲାଗୁଛି, ମାନେ ଥଣ୍ଡା ହେଉଛି ପାଣି ଏମିତିରେ ବି। ଆଉ ଗୋଟେ ସେ କ'ଣ ଜଙ୍ଗଲ ଫଗଲ ହେଇଛି, ସେଥିପାଇଁ ଏଠି ଗାଧୋଇବା ପାଇଁ ଭଲ ଲାଗୁନି ଏମିତିରେ ବି। ଏବେ ବର୍ତ୍ତମାନ ଗାଧେଇ ସାବୁନ ଧରିଛି, ତା ସହିତ ଶୀଘ୍ର ଗାଧେଇକି ଏବେ ବର୍ତ୍ତମାନ ସୁଡୁରୁମ୍ବା ଯିବାର ଅଛି। ସେଠି ପୁଣି ନେଟ୍ ଚଲେଇବା ପାଇଁ ଯିବି। ଆଉ ଏଠୁ ସେଇଟା 5 କିଲୋମିଟର। ଆଉ ଏବେ ବର୍ତ୍ତମାନ ଗାଧେଇବା। ଲା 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 ଲା, ପାଣି ତ ଥଣ୍ଡା ଅଛି ଏମିତିରେ ବି। ଆଉ ମାନେ କ'ଣ ପାଣି ତ ଏବେ ବର୍ତ୍ତମାନ ଥଣ୍ଡା ଅଛି, କେତେବେଳେ କ'ଣ ଗରମ ହେଇଯିବ ଜଣା ପଡ଼ିବ ନାହିଁ। ଆଉ ଏମିତିରେ ବି ଆଜି ମୁଁ ଗୋଟେ ସାଙ୍ଗ ଘରୁ ଯିବାର ଥିଲା, ତ ସେଇଟା କ୍ୟାନସଲ୍ ହେଲା, ସେଥିପାଇଁ ମୁଁ ଏଇଟା ଭ୍ଲଗ୍ ବନାଉଛି, ନହେଲେ କାରଣ ତାଙ୍କ ଘରେ ଏଇଟା ମୁଁ ଭ୍ଲଗ୍ ବନେଇଥାନ୍ତି। ଆଉ ସେ ଶଳା ମୋତେ ଫୋନ୍ କରି ଜଣାଉନି ଯେ ସେ କୁଆଡ଼େ ଗୋଟେ ଯାଇଛି, ତ ମୁଁ ଏଥିପାଇଁ ଆଜି ଲେଟ୍ ହେଲା ବୋଧେ ଉଠିବାରେ। ହଁ, ନା ନା ନା, ମୁଁ ଲେଟ୍ରେ ଉଠିଥିଲି, ସେ ମୋତେ ମିସ୍ କଲ୍, ସେ ମୋତେ ଆଉ ଗୋଟେ ନମ୍ବରକୁ ଫୋନ୍ କରିଥିଲେ ଏମିତିରେ ବି, ତ ଭଲ ହେଲା ଏମିତିରେ ବି।
ଗାଧାକୁ ଗଧା ହେଇଗଲା, ଏମିତିରେ ଭ୍ଲଗ୍କୁ ଭ୍ଲଗ୍ ବି ହେଇଗଲା। ଆଉ ଅଣ୍ଟାର ଉପରକୁ ହେଇଗଲା। ଏବେ ବର୍ତ୍ତମାନ ଗୋଡ଼ ହାତ ଘଷା ଘଷି ହେଇକି ପଳେଇବି। ଗାଧୁଆ ତ ଏମିତିରେ ବି ସରିଗଲା। ଆଉ ଏଇଟା ହେଉଛି ସେ ପୋଖରୀ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ନମସ୍କାର।